ନମସ୍କାର ଫ୍ରେଣ୍ଡସ୍, ମୁଁ ରାଜଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରାଜଲକ୍ଷ୍ମୀସ୍ ଓଡ଼ିଆ ଲାଇଫଷ୍ଟାଇଲ୍। ଆଜି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ଏକ ଓଡ଼ିଆ ରେସିପି, ଯାହା ନାଁ ହେଉଛି କାଙ୍କଡ଼ ଆଳୁ କଷା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କାଙ୍କଡ଼ କଷା ବନେଇବାକୁ ମୁଁ ଏଠି ନେଇଛି କାଙ୍କଡ଼। ଆକୁ ମୁଁ ଭଲସେ ଧୋଇକି ଏମିତି କାଟି ନେଇଛି। ଏହାର ଆମେ ଏକ ସ୍ମୁଥ୍ ପେଷ୍ଟ ବନେଇବା। ନେଇଛି ପିଆଜ, ଗୋଟେ ଚାମଚ ଜିରାକୁ ଏମିତି ପାଣିରେ ଭିଗେଇକି ରଖିଛି, ଡାଲଚିନି, ଅଦା, ରସୁଣ, ଗୋଟେ ଆଳୁକୁ ମୁଁ ଏମିତି କାଟିକି ପାଣିରେ ଭିଗେଇକି ରଖିଛି, ଗୋଟେ ପିଆଜ ମୁଁ ଏମିତି କାଟି ନେଇଛି, ଗୋଟିଏ ଟମାଟୋକୁ ଏମିତି କାଟି ନେଇଛି, କଞ୍ଚା ଲଙ୍କା, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଚିକେନ୍ ମସଲା, ଅଧା ଚାମଚ ଗରମ ମସଲା, ଅଏଲ୍ ଆଉ ଲୁଣ ଆବଶ୍ୟକ ଅନୁସାରେ। ପ୍ରଥମେ ଆମେ ଆଳୁ କାଙ୍କଡ଼ରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ମିଶାଇକି ଆକୁ ଭଲସେ ମିକ୍ସ କରିକି ମ୍ୟାରିନେଟ୍ କରିନେବା। ଆକୁ ମ୍ୟାରିନେଟ୍ କରିଲା ପରେ 5 ମିନିଟ୍ ଛାଡ଼ିଦେବା। ଏବେ ଆମେ କାଙ୍କଡ଼କୁ ଭାଜି ନେବା। କଡ଼େଇରେ ଟିକେ ଅଏଲ୍ ପକାଇଦେବା। ଅଏଲ୍ ଗରମ ହେଇଗଲା ପରେ ସେଥିରେ କାଙ୍କଡ଼କୁ ପକାଇ ନେବା। ଆମେ କାଙ୍କଡ଼କୁ ପୁରା ହାଲକା ତରିକାରେ ଭାଜିବା, ପୁରା ଭାଜିବାନି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଯାଏଁ ଆମେ ଏମିତି ଫ୍ରାଏ କରିବା। ଏବେ ଆମର କାଙ୍କଡ଼ ଭାଜି ହେଉଛି, ତା ଭିତରେ ଆମେ ଅଦା ରସୁଣ ପେଷ୍ଟ ବନେଇ ନେବା। ସବୁ ସାମଗ୍ରୀକୁ ଜାର୍ରେ ପକାଇଦେବା। ଜିରାକୁ ବି ଜାର୍ରେ ପକାଇ ନେବା। ତା ସାଙ୍ଗେ ଟିକେ ପାଣି ଦେଇକି ତାର ଏକ ସ୍ମୁଥ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର କାଙ୍କଡ଼ ଭାଜି ହୋଇସାରିଛି, ତାର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ଆକୁ କଡ଼େଇରୁ କାଢ଼ି ନେବା। ଏବେ ସେମ୍ କଡ଼େଇରେ ହିଁ ଆଉ ଟିକେ ଅଏଲ୍ ଦେଇକି ଆମେ ଆଳୁକୁ ବି ଫ୍ରାଏ କରିବା। ଆଳୁକୁ ବି ଆମେ ପୁରା ଫ୍ରାଏ କରିବାନି, ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଇଏ ଦେଖନ୍ତୁ, କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ଆକୁ କାଢ଼ି ନେବା। ଏବେ ସେମ୍ କଡ଼େଇରେ ହିଁ ଆଉ ଟିକେ ଅଏଲ୍ ଦେଇଦେବା। ଅଏଲ୍ ଗରମ ହେଇ ଆସିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ପକାଇଦେବା, ଯାହାଦ୍ୱାରା କି କଲର୍ ଭଲ ଆସିବ। ତାପରେ ଆମେ କାଟିଥିବା ଲଙ୍କା ଆଉ ପିଆଜକୁ ବି ପକାଇଦେବା। ତାକୁ ଭଲସେ ମିଶେଇକି ଭାଜିବା 1ରୁ 2 ମିନିଟ୍। ଇଏ ଦେଖନ୍ତୁ, ପିଆଜ ଟିକେ ନରମ ହେଇ ଆସିଛି। ଏବେ ଆମେ ବନେଇଥିବା ପେଷ୍ଟକୁ ବି ପକାଇଦେବା। ତାପରେ ତାକୁ ଭଲସେ ମିଶେଇକି 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିବା। ଇଏ ଦେଖନ୍ତୁ, ଆମର ମସଲାଟା ଭଲସେ ଭାଜି ହେଇଯାଇଛି, କଞ୍ଚା ସ୍ମେଲଟା ପଳେଇ ସାରିଛି। ଏବେ ଆମେ ଏଥିରେ କାଟିଥିବା ଟମାଟୋ, ତା ସାଙ୍ଗେ ଟିକେ ଲୁଣକୁ ମିଶେଇକି ଭାଜିବା। ଏହାର ଢାଙ୍କୁଣୀ ଲଗେଇକି 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଭାଜିବା। ଦେଖନ୍ତୁ, ଟମାଟୋ ଟିକେ ସିଝି ଆସିଛି। ଏବେ ସେଥିରେ ଆମେ ଗରମ ମସଲାକୁ ପକାଇଦେବା। ତା ସାଙ୍ଗେ ଟିକେ ପାଣି ଦେଇକି ଆମେ ମସଲାକୁ ଭାଜିବା, ଯାହାଦ୍ୱାରା କି ମସଲାଟା ଜଳିବନି ଆଉ ମସଲାର ଟେଷ୍ଟ ବହୁତ ଭଲ ଆସିବ। ମସଲା ଟିକେ ବେଶୀ ଭାଜି ହେଲେ ତା'ର ଟେଷ୍ଟ ଆହୁରି ଅଧିକା ଆସେ। ତ ଏବେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଢାଙ୍କୁଣୀ ଲଗେଇକି ପୁଣି ଭାଜି ନେବା। ଦେଖନ୍ତୁ, ଆମର ମସଲାଟି ଭଲସେ ଭାଜି ହୋଇସାରିଛି, ଅଏଲ୍ ବି ଅଲଗା ହେଇ ଆସିଲାଣି। ଏବେ ଆମେ ଏଥିରେ ଭାଜିଥିବା କାଙ୍କଡ଼ ଆଳୁକୁ ମିଶାଇଦେବା। ତା ସାଙ୍ଗେ ଟିକେ ଲୁଣ, ଚିକେନ୍ ମସଲାକୁ ବି ମିଶାଇଦେବା। ଲୁଣ ଆମେ ଦେଖିକି ପକାଇବା, କାହିଁକିନା ଆମେ ଆଗରୁ ଦୁଇଥର ପକାଇ ସାରିଛେ। ଏବେ ଆଳୁ କାଙ୍କଡ଼କୁ ଆମେ ମସଲା ସାଙ୍ଗରେ 1ରୁ 2 ମିନିଟ୍ ଭଲସେ କଷି ନେବା। ଦେଖନ୍ତୁ, ଆମର ଆଳୁ କାଙ୍କଡ଼ ମସଲା ଭଲସେ ଭାଜି ହେଇ ଆସିଛି। ଏବେ ଆମେ ଏଥିରେ ଗରମ ପାଣିକୁ ମିଶାଇଦେବା। ମୁଁ ଏଠି ଅଧା କପ୍ ପାଣି ନେଇଛି। ଯଦି ଆପଣଙ୍କୁ ବେଶୀ ଗ୍ରେଭି ବାଲା ଦରକାର, ତାହେଲେ ଆପଣ ଆଉ ଟିକେ ପାଣି ମିଶାଇ ଦେଇପାରିବେ। ତାପରେ ଆକୁ ଚାରିଆଡ଼ୁ ଭଲସେ ମିଶାଇଦେବା। ତାପରେ ଆକୁ 5ରୁ 7 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କୁଣୀ ଲଗେଇକି ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଆଳୁ କାଙ୍କଡ଼ ମସଲା ଜୁକୁଜୁକିଆ ହେଇ ଆସିଛି, ଆଳୁ ବି ସିଝି ଯାଇଛି। ଏବେ ଆମର ଆଳୁ କାଙ୍କଡ଼ କଷା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେବା।
ଆପଣ ଆକୁ ରୁଟି କିମ୍ବା ଭାତ ସାଙ୍ଗେ ଗରମ ଗରମ ଖାଇପାରିବେ। ଆପଣ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ମୋର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ରହିଲି, ନମସ୍କାର।